ଆରମ୍ଭ ହୋଇଛି କ୍ରିକେଟ ସିଜନ। ଲୋକଙ୍କ ମଧ୍ୟରେ କ୍ରିକେଟ ନିଶା। ସେମିତି ଏକ ଘଟଣା ହାଟଡିହି ବ୍ଲକର ସୋସ କ୍ରିକେଟ ପଡ଼ିଆରେ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲାରେ ଦୁଇ ଲଢୁଆ କ୍ରିକେଟ ଦଳ ହିଟ୍ ମାଇଣ୍ଡ କ୍ଲବ ଓ ଇମେଜ 11 ମଧ୍ୟରେ ଚାଲିଥିଲା ଏହି ଖେଳ। ଦେଖିବାକୁ ଦର୍ଶକଙ୍କର ନାହିଁ ନଥିବା ଭିଡ଼ ଲାଗିଥିଲା। ଦର୍ଶକମାନଙ୍କ ଭିଡ଼ ଖେଳକୁ ବେଶ୍ ରୋମାଞ୍ଚ କରିଥିଲା। ଏ ଖେଳରେ ମୁଖ୍ୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଆୟୋଜକ ସୋସ କ୍ଲବ ପିଲାମାନେ ପାଛୋଟି ନେଇଥିଲେ। ଏତେ ମାତ୍ରାରେ ଦର୍ଶକଙ୍କୁ ଦେଖି ଆସିଥିବା ଅତିଥିମାନେ ତାଟକା ହୋଇଥିଲେ। ଗ୍ରାମାଞ୍ଚଳର ଏହି କ୍ରିକେଟ ଖେଳକୁ ନେଇ କ'ଣ କହୁଛନ୍ତି ଆୟୋଜକ ଓ ଅତିଥି, ଥରେ ଶୁଣି ରଖନ୍ତୁ।
ଅଲ୍ ଓଡ଼ିଶା କ୍ରିକେଟ ଆସୋସିଏସନର ଗାନ୍ଧୀ ୟୁଥ୍ କ୍ଲବ ମାଧ୍ୟମରେ ଯେଉଁ ଆୟୋଜନ କରାଯାଉଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି କରାଯାଇଛି, ଆଜି ଫାଇନାଲ୍ ମ୍ୟାଚ୍। ମୁଁ ବହୁତ ଖୁସି ଅଛି ଏବଂ ଶହ ଶହ 20,000ରୁ ଉର୍ଦ୍ଧ୍ୱ ଦର୍ଶକ ଏଠି ରୁଣ୍ଡ ହେଇଛନ୍ତି। କେତେ ଆନନ୍ଦ ଉତ୍ସାହ ସହିତ ଲାଗୁଛି ଏବଂ ସେମାନେ ଖେଳୁଛନ୍ତି ଏବଂ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ସବୁ ଦର୍ଶକମାନଙ୍କୁ। ଏ ଆସୋସିଏସନ ମଧ୍ୟ ଧନ୍ୟବାଦ ଦେଉଛି। ଏ ଅନୁଷ୍ଠାନକୁ ବଜାୟ ରଖନ୍ତୁ, ଆହୁରି ଅଗ୍ରଗତି ହେଉ, ଆହୁରି ଆଗକୁ ଯାଆନ୍ତୁ, ଏହା ହିଁ ମୋର କାମ୍ୟ ରହିବ।
ମୋ ନାଁ ଦିଲୀପ କୁମାର ନାୟକ, ମୁଁ GYC ଟିମ୍ର ସମ୍ପାଦକ। ଆଜକୁ 13 ବର୍ଷ ହେଇଗଲାଣି ଅଲ୍ ଓଡ଼ିଶା ସୋସ କପ୍ ଉଦ୍ଘାଟନ ହେଇ ଚାଲୁଛି। ଏଠିକାର ବହୁତ ଭଲ ଭାବରେ କ୍ରାଉଡ଼ ହୁଅନ୍ତି, ମିନିମମ୍ 15ରୁ 20 ହଜାର ଦର୍ଶକ ଏଠି ମାହୋଲ ସୃଷ୍ଟି କରନ୍ତି। ତା ସହିତ ଆଜିକାର ମ୍ୟାଚ୍ ଆପଣ ଦେଖୁଛନ୍ତି, କିନ୍ତୁ ଫାଇନାଲରେ ସବୁଆଡ଼େ କ୍ରିକେଟର ନିୟମ ହେଉଛି ଗୋଟିଏ ମ୍ୟାଚ୍ ହେବା କଥା, କିନ୍ତୁ ଯେହେତୁ ଆମର ଟାଇମ୍ ସର୍ଟେଜ୍, ସେ ତାପରେ ଗୋଟେ ଦିନର ମ୍ୟାଚ୍ କେବଳ ଫାଇନାଲ୍ କଲୁ। 10 over, 8 over and 6 over match ତିନିଟା ସେଟ୍ କରିବୁ। ଯେଉଁ ଟିମ୍ ଦୁଇଥର ଚମ୍ପିଆନ୍ ହେବ, ଦୁଇଟା ଟିମ୍ କଣ୍ଟିନ୍ୟୁ ଜିତିଯିବ, ତ ସେ ଚମ୍ପିଆନ୍ ଘୋଷଣା ହେଇଯିବ।
ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।